ଇଏ ହେଉଛି ବଲାଙ୍ଗୀର କୁସଙ୍ଗ ଓ ଲଇସିଙ୍ଗା ପଞ୍ଚାୟତର ଚିତ୍ର, ଯେଉଁଠି ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଯୋଜନାର ଲାଭ ମିଳିନାହିଁ। କେବଳ ଏହା ଗୋଟିଏ ଚିତ୍ର ନୁହେଁ, ଓଡ଼ିଶାର 9ଟି ଜିଲ୍ଲାରେ ଏଯାବତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିନାହାନ୍ତି ପ୍ରକୃତ ହିତାଧିକାରୀ। ଆବାସ ପୋର୍ଟାଲ ବନ୍ଦ ହୋଇଯାଇଥିବାରୁ ଏବଂ ଦୁର୍ନୀତିର କଥା ସାମ୍ନାକୁ ଆସିବା ପରେ ଏମାନେ କେବେ ମୁଣ୍ଡ ଉପରକୁ ଛାତ ପାଇବେ ଅପେକ୍ଷା କରି ରହିଛନ୍ତି। ହିତାଧିକାରୀ ଅପେକ୍ଷା କରିଛନ୍ତି ଘର। କେନ୍ଦ୍ରମନ୍ତ୍ରୀଙ୍କ ସର୍ତ୍ତ ବଢ଼ାଇଲା ବିବାଦ। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ପ୍ରତିଶ୍ରୁତି ଦେଲେ ଆବାସ ଯୋଜନାରେ ଆବଶ୍ୟକ ଘର ଯୋଗାଇଦେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଗୁରୁବାର ଦିଲ୍ଲୀରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଏବେ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଲିଖିତ ଆକାରରେ ଦେଲେ ଯେ ଘର ମିଳିବ, ଏପରି କହିବାର ଅଧିକାର କେନ୍ଦ୍ରମନ୍ତ୍ରୀଙ୍କର ନାହିଁ। କେନ୍ଦ୍ରମନ୍ତ୍ରୀ ଏପରି କହି ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିଛନ୍ତି। ଫନି ଏବଂ ବାକି ହିତାଧିକାରୀଙ୍କୁ ମିଶାଇଲେ କେନ୍ଦ୍ର ସରକାର 10 ଲକ୍ଷ ହିତାଧିକାରୀଙ୍କ ମୁଣ୍ଡ ଉପରକୁ ଛାତ ଖଣ୍ଡିଏ ଦେବେ ବୋଲି ସୂଚନା ରହିଛି। ସେପଟେ କଂଗ୍ରେସ ନେତା ସୁଦର୍ଶନ ଦାସ କହିଛନ୍ତି ଯେ ବିଧାନସଭାରେ ମନ୍ତ୍ରୀ 12 ଲକ୍ଷ ହିତାଧିକାରୀ ଘର ପାଇବାକୁ ଅପେକ୍ଷା କରିଥିବା କଥା ସୂଚନା ଦେଇଥିଲେ।
जब माननीय मुख्यमंत्री जी और माननीय मंत्री जी मिलकर के मुझे पत्र देंगे, तब मैं सारे जो उड़ीसा के लिए बचे हुए घर जो गरीब के हैं, वो 8 लाख के लगभग करीब घर होंगे जो मैं घर दूंगा।
ରାଜ୍ୟ ସରକାର କହୁଛନ୍ତି 12 ଲକ୍ଷ, ରାଜ୍ୟ ସରକାର କେନ୍ଦ୍ରକୁ ମାଗୁଛନ୍ତି 8 ଲକ୍ଷ, କିନ୍ତୁ ଦେଖିଲା ବେଳକୁ ଧର୍ମେନ୍ଦ୍ର ବାବୁ କହୁଛନ୍ତି 10 ଲକ୍ଷ ମିଳିବ ବୋଲି। ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଗୋଟେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ପାଖରେ ସବଅର୍ଡିନେଟ୍ ନୁହଁ, ତାର ଅଧସ୍ତନ ନୁହଁ।
ରାଜ୍ୟ ସରକାର କୋଉଠି ନା କୋଉଠି ଏ ବାବଦରେ ସ୍ପଷ୍ଟ ଚିତ୍ର ଦେବା ଦରକାର କେନ୍ଦ୍ର ସରକାରଙ୍କୁ ଯେ ଆମେ ଆଗାମୀ ଦିନରେ ତ ଅନ୍ତତଃ ଯାହା ତ ଚୋରି କରିଛୁ କରିଛୁ, ଆଗାମୀ ଦିନରେ ଚୋରି କରିବା ବନ୍ଦ କରିବୁ। ସେଇଥିପାଇଁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଯେଉଁ କଥା କହିଲେ, ମୁଁ ବି ତାକୁ ପୁରାପୁରି ସମର୍ଥନ କରୁଛି।
ଏପରି ସ୍ଥିତିରେ ବାକି ଘର ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀ ଯେଉଁ ସର୍ତ୍ତ ରଖିଛନ୍ତି, ତାକୁ ସତରେ କ'ଣ ପାଳନ କରିବେ ଓଡ଼ିଶା ସରକାର? ଆଉ ଯଦି ଓଡ଼ିଶା ସରକାର ନ ମାନନ୍ତି, ତେବେ ବାକି ହିତାଧିକାରୀଙ୍କ ମୁଣ୍ଡକୁ ଛାତ ମିଳିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।